ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ ସାଙ୍ଗମାନେ ଭଗବାନଙ୍କ ଆଶୀର୍ବାଦରେ। ତ ଆମେ ବି ଭଲରେ ଅଛୁ ସାଙ୍ଗମାନେ। ଆଜିର ଭିଡ଼ିଓ କାମ ସାରିକି ଆରମ୍ଭ ହେଉଛି ସାଙ୍ଗମାନେ। ଘର କାମ ସବୁ, ରୋଷେଇବାସ ସବୁ ସାରି ଦେଇଛି। ତ ଆରମ୍ଭ କରିବା ଆଗରୁ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟରଞ୍ଜନ ବ୍ଲକରେ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ସବୁ କାମ ସାରି ଦେଇଛି। କାମ ସାରିକି ଆଜି ଆମର ଚାଉଳ ଦିଆ ହେଉଛି, ତ ଚାଉଳ ଆଣିବାକୁ ଯିବି। ଆଉ ବୁରା ଆମର ମାନେ ଛିଣ୍ଡି ସାରିଛି ସବୁ ଦେଇକି ମୁଁ ଏଇଠି ଦେଖନ୍ତୁ, ମୁଁ ସିଲେଇ ମାରିଲି ସେଇଠି ଆଉ ଏଇଠି ରଖିଦେଇଛି। ଆଉ ଏବେ ଖାଇକି ବାହାରିବି। ବହୁତ ଜୋରେ ଖରା ହେଉଛି ସାଙ୍ଗମାନେ। ଆଉ ସେ ସମସ୍ତେ ତ ତାଙ୍କ ଘର ଲୋକ ମାନେ କାହାର ଭାଇ ଯାଉଛି, କାହାର ବାପା ଯାଉଛି, କାହାର କିଏ ଯାଉଛି, ହେଲା କି। ତ ମୋତେ ନିଜେ ଯିବାକୁ ପଡ଼ୁଛି, ଏକା ହିଁ ଯିବି। ସମସ୍ତେ ଚାଲିଗଲେ, ଚାଲି ଗଲେଣି ଆଗରେ। ଆଉ ମୋର କାର୍ଡ଼ ବି ମୁଁ ଆଗରେ ଦେଇଦେଇଛି ଲାଇନରେ ଦେବା ପାଇଁ ମୋ ପୁତୁରା ଛୁଆକୁ। ମୁଁ ଏବେ ସାଇକେଲିଂ କରିକି ଯିବି ସାଙ୍ଗମାନେ ଖରାରେ। ତ ଚାଲନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଖାଇଦେବା ଆଉ ବାହାରିବା। ମୁଁ ଗାଧେଇନି, ଆସିକି ଗାଧେଇବି, କାହିଁକି ନା ଏବେ ଖରାରେ ଯିବି, ଖରାରେ ଖରାରେ ଆସିବି, ଆସିଲେ ଭଲ ଲାଗିବନି। ଆସିକିରି ଗାଧେଇଲେ ପରିଷ୍କାର ଲାଗିବ ସାଙ୍ଗମାନେ, ସେଥିପାଇଁ ମୁଁ ଗାଧେଇନି। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇବା। କ'ଣ ରୋଷେଇ କରିଛି ଆପଣମାନଙ୍କୁ ଆଜି ଦେଖାଉଛି। ତ ସାଙ୍ଗମାନେ, ମୁଁ ବାଢ଼ିଲି ଭାତ। ଆଉ ସାଙ୍ଗମାନେ, ଏଇଠି ତରକାରୀ ହେଉଛୁ ମଞ୍ଜା, କଦଳୀ ମଞ୍ଜା ଆଉ ଆଳୁ। ଏଇଠି ଆଳୁ ଆଉ କୁଶଳା ସାଙ୍ଗମାନେ, ହେଲା କି, କୁଶଳା ଶାଗ। ତ ସାଙ୍ଗମାନେ, ଏଇଗା କାଲି ରାତିର ଭାତ ବଳିଥିଲା ଆଉ ପଖାଳ କରିଦେଇଛି। ଶୁଖିଲା ଭାତ ପଖାଳ କଲେ ଏମିତି ମାନେ ଇଏ ହେଇଯାଏ, ମାନେ ଗୋଟେ ଗୋଟେ ରହିବନି, ଏମିତି ଢିମା ହେଇଯାଏ, ହେଲା କି। ଆଉ ଯେ ପଖାଳଟା ମାନେ ଓହ୍ଲେଇକି, ଭାତ ଓହ୍ଲେଇକି ପାଣି ଢାଳା ହେବ, ସେଇ ପଖାଳଟା ଭଲ ଲାଗେ ସାଙ୍ଗମାନେ, ହେଲା କି। ପାଣି ଫାଣି ସବୁ ମିଠା ଥାଏ। ଆଉ ଏମିତି ଶୁଖିଲା କରିକି ପଖାଳ କରିଲେ ଏତେ ଭଲ ଲାଗେନି, ଟିକେ ସିଠା ସିଠା ଲାଗେ। ଆଉ ଏଇଟା ହେଉଛି ରାତିର ଭାତ, ପଖାଳ କରିଛି ଆଉ ଆଜି ଶୁଖିଲା କରିଛି। ସେଟା ଦ୍ୱିପହର ବେଳେ ଖାଇବି, ରାତିରେ ହେଇଯିବ ବୋଧେ। ଏବେ ତ ଏକା ହିଁ ଖାଉଛି ସାଙ୍ଗମାନେ। ଆଉ ଏବେ ଖରା ଦିନ ସାଙ୍ଗମାନେ, ପଖାଳ ହିଁ ଖାଇବାକୁ ମନ ହବ। ଯେଟା ମାନେ ଭାତ ଓହ୍ଲେଇକି ପାଣି ଢାଳା ହବ, ସେଇଟା ଭଲ ଲାଗେ ଟିକେ, ପାଣି ମାନେ ମିଠା ଲାଗେ। ଆଉ ଭାତ ମାନେ ଶୁଖିଲା କରିକି ତୋରାଣି ପାଣି ଗଡ଼େଇକି ଯେଟା ମାନେ ଢାଳା ହବ, ପାଣି ପଖାଳ କରାହବ, ସେଇଟା ଏତେ ଭଲ ଲାଗେନି ସାଙ୍ଗମାନେ। କେବଳ ମୋତେ ଭଲ ଲାଗେନି, ଲୋକମାନଙ୍କର କଥା ମୁଁ କହିପାରିବିନି। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିଦେବା, ତାପରେ ରେଡ଼ି ହେଇକି ବାହାରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଲି ଆଉ ଏବେ ବାହାରିବି ସାଙ୍ଗମାନେ। ବ୍ୟାଗରେ ପାଣି ଆଉ ବୁରା ଭରେଇଛି। ଖରା ଦିନ ବହୁତ ଖରା ଲାଗିବ ସାଙ୍ଗମାନେ, ବର୍ଷା ଦିନ ବର୍ଷା ହେବ। ଖରାରେ ସାଙ୍ଗମାନେ ମୋର ମୋବାଇଲ ବି ଗରମ ହେଇଯିବ, ବାହାରେ ଆଉ ଭିଡ଼ିଓ କରି ହେବନି ଖରାରେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରିବା। ତ ସାଙ୍ଗମାନେ, ଚାଉଳ ଆଣିବାର ଆସିଲି, ଜିରେଇ ଜିରେଇ ଗଲି ସାଙ୍ଗମାନେ, ଜିରେଇ ଜିରେଇ ଆସିଲି। ରାସ୍ତାରେ 10 ଥର ରକମ ପାଣି ପିଇଲି। ଏତିକି ସାଙ୍ଗମାନେ ଚାଉଳ ଆଣିଲି 10 କିଲୋ, ଦୁଇ ଜଣଙ୍କର 10 କିଲୋ। ତାର ଭାଇ ନାହିଁ କହିକି ଖେଳନା ଖୋଜୁଛି। ଗିଜୁଳୁଛି। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, କାର୍ଡ଼ ରଖିଦେଇଛି, ଏବେ ରଖିଦେବା। ଏତେ ଫାଙ୍କା ଥିଲା ବୋଲିକି ଆହୁରି ଭଲ ନା ହେଲେ ନେଲ। ତ ସାଙ୍ଗମାନେ, ମୁଁ ଆଜି କାଠ ଆଣିବାକୁ ଯାଇଥିଲି, କାଠ ଆଣିଲି, ତାପରେ ପତ୍ର ଆଣିଲି ସାଙ୍ଗମାନେ। ଆଉ ଗାଧେଇନି ଆଜି ସାଙ୍ଗମାନେ, ଦେଇକି ଏବେ ଗାଧେଇବି। ଆଉ ଏଠି ଆମ ପରିବା ବାଡ଼ିରେ ଟିକେ ପାଣି ଢାଳିବି, ଝାଡ଼ୁ ଫାଡ଼ୁ ମାରିବି, ରୋଷେଇ କରିବି ସାଙ୍ଗମାନେ। ଭାତ ଅଛି, ଖାଲି ତରକାରୀ କରିବି, ଭାତ ଗରମ କରିଦେବି ସାଙ୍ଗମାନେ। ଆଉ ପତ୍ର ଥରେ ଆଣିଲି, କାଠ ଥରେ ଆଣିଲି ସାଙ୍ଗମାନେ, କଞ୍ଚା କଞ୍ଚା କାଠ ହେଲା କି। ଆଉ ମୋ ପୁଅ ଥିଲାବେଳେ ମୋ ପୁଅ କାଠ ଆଣୁଥିଲା, ମୁଁ ପତ୍ର ଆଣୁଥିଲି ହେଲା କି। ଆଉ ଏବେ ତ ନାହିଁ, ସେଥିପାଇଁ ମାନେ ବର୍ଷା ଦିନ ପାଇଁ କିଛି ଦିନ ଚାଲିଯିବ, ସେଥିପାଇଁ ଟିକେ କାଠ ଆଣୁଛେ। ସେଇଠି କାଟିକି ଗଦା କରିଛେ କଞ୍ଚାଗୁଡ଼ା, ଆଉ ଏଗା ବି କଞ୍ଚାଗୁଡ଼ା। ତାପରେ ଆହୁରି ସେଇ ମୁରୁମ ଖାଲରେ ଅଛି ସାଙ୍ଗମାନେ, କାଟା ସରିନି। ଆଉ ସେଇଠି ବି ଅଛି, ହାଣା ସାରିନି, ସେଇଟା କେବେ ଆଣିବି। ଓହୋ, ବହୁତ ଥକା ଲାଗିଲା ସାଙ୍ଗମାନେ। ଆଉ କାଜୁଡାହିରେ ସବୁ କାଠ ମାନେ କଞ୍ଚା କାଟି ସାରୁଛନ୍ତି ସାଙ୍ଗମାନେ ଲୋକମାନେ। ଆଜି ବହୁତ ଲେଟ୍ ହେଇଗଲା ସାଙ୍ଗମାନେ ଗାଧେଇବା ପାଇଁ, ଥଣ୍ଡା ଧରିବ ଗାଧେଇଲେ। ଆଉ କ'ଣ କରିବା, ଗାଧେଇବାକୁ ପଡ଼ିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଗାଧେଇ ସାରିବା, ତାପରେ କ'ଣ ରୋଷେଇ କରିବା ଦେଖାଯିବ। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇଲି, ଗାଧେଇକି ମୁଁ ବସିଛି ସାଙ୍ଗମାନେ ହେଲା କି। ତ ଭାବୁଛି ମୁଁ ଏବେ ତରକାରୀ ରାନ୍ଧିବି କି ନାହିଁ। ତ ମୁଁ ଭାବୁଛି ଏବେ ରାନ୍ଧିବିନି, ବହୁତ ଜୋରରେ ଥକା ଲାଗୁଛି ସାଙ୍ଗମାନେ। ବିଲାତି ପୋଡ଼ିକି ଖାଇଦେବି ଚକଟିକି। ତ ପୁରା ସୁନସାନ ଲାଗୁଛି ସାଙ୍ଗମାନେ ଘରଟା ହେଲା କି। ମୋ ପୁଅ ବି ନାହିଁ, ଦିଦି ବି ଆସିନି, ଏ ହୋଲିରେ ଆସିବ କହିକି, ତ ଆସିବ କି ନାହିଁ ମୁଁ କହିପାରିବିନି। ଏବେ ତ ସେ ଯିବା ଆସିବା ପାଇଁ ବାରିପଦାରୁ ଖରା ଦିନ ତାର ମାନେ ସାଇକେଲିଂ କରିକି ଯିବ, ସାଇକେଲିଂ କରିକି ଆସିବ। ତ ସେଥିପାଇଁ ସେ ଘରୁ ଯିବା ଆସିବା କରୁନି, ସେ ଭଡ଼ା ରହିକି କାମ କରୁଛି। ଆଉ ଦିନ ବେଳେ ତ କିଛି ନାହିଁ ସାଙ୍ଗମାନେ, ଏମିତି ରାତିରେ ଟିକେ ଏକା ଏକା ଲାଗୁଛି ଆଉ ସୁନସାନ ଚୁପଚାପ। ମୋ ପୁଅ ଥିଲା ବେଳେ କିଚିରି ମିଚିରି ହେଉଥିଲେ ସାଙ୍ଗମାନେ, ତ ମୋ ପୁଅ ମୋତେ ସାଙ୍ଗ କରୁଥିଲା, ମୁଁ ତାକୁ ସାଙ୍ଗ କରୁଥିଲି। ଆଉ ଦୁଇ ଜଣ ଏତେ ମାନେ ଦୁଇ ଜଣ ଥିଲେ ଭଲ ଭଲ ଲାଗୁଥିଲା, ଆଉ ଏବେ ଭଲ ଲାଗୁନି ସାଙ୍ଗମାନେ। ଆଉ କ'ଣ କରିବା, ତାକୁ ବି ତାର ଭବିଷ୍ୟତ ଦେଖିବାକୁ ପଡ଼ିବ ସେ। ଆଉ କ'ଣ କରିବା, ହଷ୍ଟେଲକୁ ଯାଇଛି, ଆଉ କ'ଣ କରିବା। ହଷ୍ଟେଲ ନ ଗଲେ ବି ପାଠ ଘରେ ବୁଲୁଥିବ, ହଷ୍ଟେଲରେ ଯାହା କିଛି ବି ଶିଖିବ ହେଲା କି। ତ ହଷ୍ଟେଲ ତ ଏତେ ପାଠ ପଢ଼ା ହୁଏନି, ଯାହା ବି ଶିଖିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି ସାଙ୍ଗମାନେ।